ପିଲାମାନେ, ସପନ କଥା କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ମୁଁ ତୁମ ରତନୀ ଆଈ ସ୍ୱାଗତ କରୁଛି। ତୁମେ ସବୁ ଦେଖିବା ପାଇଁ ପ୍ରସ୍ତୁତ ହେଇଗଲଣି। ଆଜି ତୁମ ପାଇଁ ଗପଟିଏ ରହିଛି। ଗପର ନାଁ କହିବିନି, ନାଁଟା ତୁମେ ଭାବିକି ମୋତେ ପୁଣି ସପନ ପଥେ କାର୍ଯ୍ୟକ୍ରମ କମେଣ୍ଟ ବକ୍ସରେ ଜଣାଇବ। ଧନୀ ସାହୁ ବୋଲି ଜଣେ ଲୋକ ଥିଲେ। ତାଙ୍କର ଖୁବ୍ ସୁନ୍ଦର ଝିଅଟିଏ ଥିଲା। ଧନୀ ସାହୁଙ୍କର ତେଲ ବେପାର। ସବୁଦିନ ସକାଳୁ ତେଲ ମୁଣ୍ଡେଇ ବାହାରକୁ ବିକିବାକୁ ଯାଆନ୍ତି, ସନ୍ଧ୍ୟାବେଳକୁ ଫେରନ୍ତି। ତାଙ୍କ ଝିଅଟି ଧୀରେ ଧୀରେ ବଡ଼ ହେଲା, ବାହାଘର ବୟସ ମଧ୍ୟ ହେଲା। ଧନୀ ସାହୁ ଚିନ୍ତା କଲେ, ଝିଅଟିକି ବାହା କରିଦେଲେ ଜଞ୍ଜାଳରୁ ମୁକ୍ତି। ଯେତେ ଶୀଘ୍ର ଝିଅଟିକି ବାହା କରିଦେବେ ସୁବିଧା। ତେଣୁ ଖୋଜି ଖୋଜି ପାଖ ଗାଁର ଗୋଟିଏ ଜୋଇଁ ଠିକ୍ କଲେ। ସେ ଜୋଇଁ ପାତ୍ରଟି ମଧ୍ୟ ତେଲ ବେପାରୀ। ତେଣୁ ଭାରି ଖୁସିରେ ବାହାଘରଟି ସାରିଦେଲେ। କିଛି ଦିନ ଗଲା, ଝିଅ ଶାଶୁ ଘରେ ଥାଏ। ଜୋଇଁ ସକାଳୁ ତେଲ ବେପାର କରିବାକୁ ଯାଆନ୍ତି, ଶ୍ୱଶୁର ମଧ୍ୟ ତେଲ ବେପାର କରିବା ପାଇଁ ଯାଆନ୍ତି। ତାଙ୍କ ଶ୍ୱଶୁର କିଏ? ଧନୀ ସାହୁ। ତେଲ ବେପାର କରୁ କରୁ ହଠାତ୍ ଦିନେ ସଞ୍ଜ ନଇଁ ଆସିଲାଣି, ଜୋଇଁ ଗାଁକୁ ଫେରୁଥିବାର ଦେଖିଲେ। କିଏ? ଧନୀ ସାହୁ। ଯେତେବେଳେ ଜୋଇଁକି ଦେଖିଛନ୍ତି, ଜୋଇଁ କ'ଣ କରିଥିବେ? ତାକୁ ସମ୍ମାନ ଜଣାଇଥିବେ, ମୁଣ୍ଡିଆ ମାରିଥିବେ ନିହାତି। ତାଙ୍କୁ ନମସ୍କାର କଲେ, ମୁଣ୍ଡିଆ ମାରିକି ଆଶୀର୍ବାଦ ଦେଲେ। ସେଇଠୁ ଧନୀ ସାହୁ ତାଙ୍କୁ ଘରକୁ ଡାକିଲେ। କହିଲେ, ପୁଅ, ସଞ୍ଜ ହେଲାଣି, ଆଉ ଯାଅନି ଘରକୁ, ଆମ ଘରକୁ ଯିବା। ପ୍ରଥମ କରି ଆମ ଘରକୁ ଚାଲ, ଆଜି ଗୋଟେ ରାତି ରହିକି କାଲିକି ପଳେଇବ। ଜୋଇଁ ରାଜି ହେଇଗଲେ। ସଞ୍ଜବେଳ ସେଠୁ ଯାଇ ଘରେ ପହଞ୍ଚିଲେ। ଗୋଡ଼ ଧୁଆଧୁଇ କରି ଜୋଇଁକି ଖଣ୍ଡେ ସପ ପାରିଦେଲେ। ସେ ସପ ଉପରେ ଜୋଇଁ ବସିଲେ। ଥଣ୍ଡା ପବନ ବହୁଥାଏ। ଜୋଇଁ ଦିନ ସାରା ହାଲିଆ ହେଉଥାନ୍ତି, ଦିନ ସାରା ହାଲିଆ ହେଇଯାଇଥାନ୍ତି, ବୁଲି ବୁଲି ହାଲିଆ ହେଇଯାଇଥାନ୍ତି। ତେଣୁ ଥଣ୍ଡା ପବନ ଯେମିତି ବାଜୁଛି, ତାଙ୍କ ଆଖିକି ନିଦ ଆସିଗଲା। ପରିଶ୍ରମ କରିଥିଲେ। ସେ ନିଦରେ ଟିକେ ଖଣ୍ଡ ଶୋଇଛନ୍ତି କି ନାହିଁ, ତାଙ୍କ କାନକୁ ଶୁଭିଲା। ମାନେ ଧନୀ ସାହୁ କହୁଛନ୍ତି, ଆଲୋ ହେ ସୁଲ, ତାଙ୍କ ସ୍ତ୍ରୀ ନା ସୁଲ, ତୁ ଦଉଡ଼ିଟାକୁ ଆଣେ, ମୁଁ ଠେଙ୍ଗାଟାକୁ ନଉଛି। ତୁ ଠେଙ୍ଗାଟାକୁ ବାନ୍ଧିବୁ, ମୁଁ ଦଉଡ଼ିଟାକୁ ନେଇକି ବାନ୍ଧିବି। ଜୋଇଁ ଭାବିଲେ, ଆଉ କଣ ମତେ ଠେଙ୍ଗା ଆଉ ଦଉଡ଼ି କଥା କଣ ଚିନ୍ତା କଲେଣି, ମୁଁ ତ ନୂଆ ଜୋଇଁ। ତାଙ୍କ ମନରେ ଛନକା ପଶିଲା, କଣ ଏମାନେ କଥା ହଉଛନ୍ତି? କିଛି ସମୟ ପରେ ଚୁପଚାପ ବସିଥାନ୍ତି। ଅନ୍ଧାର ହେଇଗଲାଣି। ସେତେବେଳେ ଏପରି ବିଦ୍ୟୁତ ଆଲୋକ ନଥିଲା, ଡିବି ଲଣ୍ଠନରେ କାମ ଚଳୁଥିଲା। ତେଣୁ ଡିବି ଲାଗିଛି ସେପଟେ। ତାଙ୍କ ଶାଶୁ କହୁଛନ୍ତି, ଆଜି ନା ବେକକୁ ମୋଡ଼ିବା। କହିଲେ, ଜୋଇଁ ଭାବିଲେ, କଣ ଦଉଡ଼ି, ଠେଙ୍ଗା, ବେକ, ବୋଧେ ମତେ ବାନ୍ଧିକି ବାଡ଼େଇବେ ଆଉ ମୋ ବେକଟାକୁ ମୋଡ଼ିବେ। ଆଉ କଣ କଲେ, ଚୁପଚାପ ଯାଇକି ଗୋଟେ ଛଣ ଗଦା ଥିଲା, ଯୋଉ କୁଟା ଗାଈ ଖାଆନ୍ତି, ସେଇ କୁଟା ତଳେ ଲୁଚିଗଲେ। ଯେମିତି ଲୁଚି ଯାଇଛନ୍ତି, ଖସ ଖସ ଶବ୍ଦ ହେଲା। ଧନୀ ସାହୁଙ୍କ କୁକୁର ଭୋ ଭୋ କରି ଦୌଡ଼ିଗଲା। ଧନୀ ସାହୁ ପଛରୁ ଡାକିଲେ, ଦେଖିଲି, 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 ଆରେ ଧାଇଁ ଆସ, ଦେଖିଲି। ଜୋଇଁ ଭାବିଲେ ମତେ ଦେଖିଦେଲେ। ଜୋଇଁ କଣ କରିଛନ୍ତି, ଦୌଡ଼ିଲେ। ଜୋଇଁ ଯେମିତି ଦୌଡ଼ୁଛନ୍ତି, କୁକୁର ତା ପଛରେ ଦୌଡ଼ିଲା। କୁକୁର ଦୌଡ଼ୁଥାଏ, ଜୋଇଁ ଦୌଡ଼ୁଥାଏ। ଧନୀ ସାହୁ ଦେଖିଦେଲେ। ଦେଖିକି କହିଲେ, ଜୋଇଁ କଣ ଦୌଡ଼ୁଛନ୍ତି? ତାଙ୍କ ପଛରେ ଜୋଇଁ ଜୋଇଁ କହିକି ଯେତେ ଦୌଡ଼ୁଛନ୍ତି, ଜୋଇଁ ତାଙ୍କର ଦୌଡ଼ୁଛନ୍ତି। ସିଏ ଭାବିଲେ ତାଙ୍କୁ ଦଉଡ଼ିରେ ବାନ୍ଧିବେ, ଠେଙ୍ଗାରେ ପିଟିବେ, ବେକ ମୋଡ଼ିବେ, ମତେ ଦେଖିଦେଲେଣି, ଆଜି କାମ ଖତମ। କଣ କଲେ, ସେ ଦୌଡ଼ୁଛନ୍ତି। ପଛରୁ ତାଙ୍କ ଶାଶୁ ଦେଖିଦେଲେ ଜୋଇଁ ଦୌଡ଼ୁଛନ୍ତି, ଶାଶୁ ଶ୍ୱଶୁର ଦୌଡ଼ୁଛନ୍ତି, ଗୋଟେ କଳାଟିଏ ଛାଡ଼ି ଯାଇଛନ୍ତି।
ପଳା ହଉଛି କ'ଣ? ତେଲ ମପା ହୁଏ ଯୋଉଥିରେ, ସିଏ ପଛରେ ଦୌଡ଼ିଲେ। ଜୋଇଁ ପଳା, ଜୋଇଁ ପଳା, ଜୋଇଁ ପଳା, ଜୋଇଁ ପଳା। ଯେତେବେଳେ ଡାକିଛନ୍ତି, ଜୋଇଁକି ଆଉ ରହନ୍ତି, ଆଣ୍ଠୁ ଗଣ୍ଠି ଛିଣ୍ଡେଇକି ଦୌଡ଼ିକି ପଳେଇଲେ, ଆଉ ଦର୍ଶନ ଦେଲେ। ପ୍ରକୃତରେ କ'ଣ ହେଇଛି ଜାଣିଛ? ସେ ଧନୀ ସାହୁଙ୍କର ଦୁଇଟି ବଳଦ ଥିଲେ, ଜଣଙ୍କ ନାଁ ଫେଙ୍ଗା ଆଉ ଜଣଙ୍କ ନାଁ ଦଉଡ଼ି। ଗୋଟିଏ କୁକୁଡ଼ା ପାଳିଥିଲେ, ତା ନାଁ ଦେଇଥିଲେ ବେକ। ଦୁର୍ଯୋଗକୁ କୁକୁର ନାଁ ଦେଖିକି, ତାଙ୍କର ନାଁ ଏମିତି ଅଦ୍ଭୁତ ଦେଖିକି ସମସ୍ତେ ହସନ୍ତି, କିନ୍ତୁ ଜୋଇଁ ଆଉ କ'ଣ ଜାଣିଛନ୍ତି? ନୂଆ ଜୋଇଁ ଦୌଡ଼ିକି ପଳେଇଲେ। ତାହେଲେ ଏଥିରୁ କ'ଣ ବୁଝୁଛ? ଯଦି ତୁମେ କଥାଟାକୁ ଠିକ ଭାବରେ ଅନୁଧ୍ୟାନ ନ କରିବ, ନ ବୁଝିବ, ତାହେଲେ ସମସ୍ୟା ବହୁତ ଆସିବ। ତୁମେ ସେମିତି ପାଠ ହଉ, କୌଣସି କଥା ହଉ, ଗୁରୁଜନ ମାନଙ୍କର ଉପଦେଶ ହଉ, ଏଗୁଡ଼ିକୁ ଭଲ ଭାବରେ ବୁଝିବ ଆଉ କାମରେ ଲଗାଇବ। ଖାଲି ସେତିକି ନୁହେଁ, ପାଠ ସାଠ କଥା ଛାଡ଼, ଯେକୌଣସି ଜିନିଷ ଆମ ସାମ୍ନାକୁ ଆସୁଛି ବା କଥା ଆମକୁ ଶୁଭୁଛି ବା ତୁମେ ଶୁଣୁଛ, ତାକୁ ତୁମେ ବୁଝିବାକୁ ପ୍ରଥମେ ଚେଷ୍ଟା କରିବ। ପିଲାମାନେ, ତୁମକୁ ଗପଟି କେମିତି ଲାଗିଲା ଜଣାଇବ, ଆଉ ତୁମେ ଯଦି ଜୋଇଁ ହେଇଥାନ୍ତ କ'ଣ କରିଥାନ୍ତ ସେ କଥା ବି ଲେଖିବ। ଖାଲି ଲେଖିବନି, ତୁମ ଗୁରୁମା ମାନଙ୍କ ପାଖକୁ ଲେଖିକି ପଠେଇବ, ସେମାନେ ଆମକୁ ପଠେଇବେ। ଆଉ କମେଣ୍ଟ ବକ୍ସରେ, ସପନ ପଥର କମେଣ୍ଟ ବକ୍ସରେ ଏ ଗପର ନାଁ କ'ଣ ଦେବା ନିହାତି ଲେଖିକି ପଠେଇବ। ଆଉ ଗୋଟିଏ ଅଧ୍ୟାୟରେ ଆଉ ଥରେ ତୁମ ସହ ସାକ୍ଷାତ ହେବ। ଭୁଲିବନି, ଗପଟିକି ବାରମ୍ବାର ଶୁଣିବ, ଆଉ ଯଦି ମଜା ଲାଗିଲା ତା ନାଁଟା ମଜାଳିଆ ଢଙ୍ଗରେ ଦବ। ଆଜି ପାଇଁ ରହିଲି, ବାଏ ବାଏ।